କୋଲକାତା ଦୁଷ୍କର୍ମ ହତ୍ୟା ଘଟଣାରେ ନୂଆ ମୋଡ଼। ପଲିଗ୍ରାଫ ଟେଷ୍ଟରେ ହେଲା ସାଂଘାତିକ ଖୁଲାସା। ଅଭିଯୁକ୍ତ ସଞ୍ଜୟ ରାୟ ଦେଲା ଚାଞ୍ଚଲ୍ୟକର ବୟାନ। ଏବେ ସିବିଆଇ ବଦଳାଇପାରେ ତଦନ୍ତର ଦିଗ। କୋଲକାତା ଆରଜିକର ମେଡିକାଲ କଲେଜରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଦେଖାଦେଇଛି ଆକ୍ରୋଶ। ଜୁନିୟର ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଦେଶବ୍ୟାପୀ ଏହି ଘଟଣା ବିରୋଧରେ ସ୍ୱର ଉଠିଛି। ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସମସ୍ତେ ଦାବି କରୁଛନ୍ତି। ସିବିଆଇ ଏହି ମାମଲାର ତଦନ୍ତ ଚଳାଇଥିବା ବେଳେ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଥିବା ସନ୍ଦେହ କରୁଛି, ଯେଉଁଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସନ୍ଦେହ ଘେରରେ ରଖିଛି ତଦନ୍ତକାରୀ ସଂସ୍ଥା। ଆଉ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ 18 ଦିନ ଜେରା କରିବା ସହ ଦୁଇ ଦୁଇଥର ପଲିଗ୍ରାଫ ଟେଷ୍ଟ ମଧ୍ୟ କରିସାରିଛି। ଏହାସହ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସଞ୍ଜୟ ରାୟ ସମେତ ମୋଟ 10 ଜଣଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଛି। ତେବେ ଏହା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୂର୍ବରୁ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ କରିଥିବା ସ୍ୱୀକାର କରୁଥିବା ସଞ୍ଜୟ ରାୟ ଏବେ କିନ୍ତୁ ବଦଳାଉଛି ବୟାନ। ପୋଲିସ ଏବଂ ସିବିଆଇ ସାମ୍ନାରେ ପୂର୍ବରୁ ସେ ଯାହା ସବୁ କହିଥିଲା, ଏବେ କିନ୍ତୁ ପୁରା ଓଲଟା କଥା କହୁଛି। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ପୂର୍ବରୁ ଦେଇଥିବା ବୟାନରେ ପରିବର୍ତ୍ତନ କରିଛି। ହଁ ଆଜ୍ଞା, ମହିଳା ଟ୍ରେନି ଡାକ୍ତରଙ୍କ ମୃତ୍ୟୁକୁ ନେଇ ଏକ ନୂଆ ଦାବି କରିଛି ସଞ୍ଜୟ ରାୟ। ରିପୋର୍ଟ ଅନୁସାରେ ପଲିଗ୍ରାଫ ଟେଷ୍ଟରେ ସଞ୍ଜୟ ସିବିଆଇକୁ କହିଛି କି ଅଗଷ୍ଟ 8 ତାରିଖ ରାତିରେ ସେ ଭୁଲରେ ସେମିନାର ହଲ୍ ଭିତରେ ପଶି ଯାଇଥିଲା। ତା କହିବା ଅନୁସାରେ ଜଣେ ରୋଗୀର ଅବସ୍ଥା ବହୁତ ଖରାପ ଥିଲା, ତାକୁ ଅକ୍ସିଜେନର ଆବଶ୍ୟକ ଥିଲା, ସେଥିପାଇଁ ସେ ଡାକ୍ତରଙ୍କୁ ଖୋଜୁଥିଲା। ଏହି ସମୟରେ ସେ ତୃତୀୟ ମହଲାରେ ଥିବା ସେମିନାର ରୁମ୍ ଭିତରକୁ ଚାଲି ଯାଇଥିଲା, କିନ୍ତୁ ସେଠାରେ ସେ ଯାହା ଦେଖିଲା ଚମକି ପଡ଼ିଲା, କାରଣ ସେମିନାର ହଲ୍ରେ ମହିଳା ଟ୍ରେନି ଡାକ୍ତର ପଡ଼ି ରହିଥିଲେ। ସେଠାରେ ସେ ତାଙ୍କ ଦେହକୁ ହଲାଇଲା, କିନ୍ତୁ ମହିଳା ଡାକ୍ତରଙ୍କ ଦେହ ହଲଚଲ ହେଲା ନାହିଁ। ଏଥିରେ ସେ ଛାନିଆ ହୋଇଗଲା ଆଉ ବାହାରକୁ ପଳାଇ ଆସିଲା। ଏହି ସମୟରେ ସେ କୌଣସି ଜିନିଷରେ ଝୁଣ୍ଟି ପଡ଼ିଲା ଏବଂ ତାର ବ୍ଲୁଟୁଥ୍ ଡିଭାଇସ୍ ଖସି ପଡ଼ିଲା। ଘଟଣା ଦିନ ହସ୍ପିଟାଲ ଗେଟ୍ରେ କେହି ସିକ୍ୟୁରିଟି ନଥିଲେ, ତେଣୁ ତାକୁ କେହି ଅଟକାଇ ନଥିଲେ। ସଞ୍ଜୟ ଏକଥା ବି କହିଛି କି ସେ ଟ୍ରେନି ଡାକ୍ତରଙ୍କୁ ପୂର୍ବରୁ ଚିହ୍ନି ନଥିଲା। ତେଣୁ ସଞ୍ଜୟ ରାୟ ଦେଇଥିବା ଏହି ବୟାନ ଅନୁସାରେ ସେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ କିମ୍ବା ହତ୍ୟା କରିନାହିଁ। ହେଲେ ଗତ 29 ତାରିଖରେ ହସ୍ପିଟାଲର 2 ଜଣ ସିକ୍ୟୁରିଟି ଗାର୍ଡଙ୍କ ପଲିଗ୍ରାଫ ଟେଷ୍ଟ କରାଇଥିଲା ସିବିଆଇ। ଆଉ ସେମାନଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ସେହି 2 ଜଣ ଗାର୍ଡ ଘଟଣା ଦିନ ରାତିରେ ହସ୍ପିଟାଲର ମୁଖ୍ୟ ଗେଟ୍ରେ ଡ୍ୟୁଟି କରୁଥିଲେ। ସଞ୍ଜୟ ନିଜ ବାଇକ୍ରେ ଆସିଲା ଏବଂ ଗାଡ଼ି ପାର୍କ କରି ସିଧା ତୃତୀୟ ମହଲାକୁ ଗଲା। ତେବେ ଏହି ଦୁଇ ସିକ୍ୟୁରିଟି ଗାର୍ଡଙ୍କ ପଲିଗ୍ରାଫ ଟେଷ୍ଟ କରିବାର 4 ଦିନ ପୂର୍ବରୁ ଅର୍ଥାତ୍ ଅଗଷ୍ଟ 25 ତାରିଖରେ ସେଣ୍ଟ୍ରାଲ ଫରେନ୍ସିକ୍ ଟିମ୍ ସହାୟତାରେ ପ୍ରେସିଡେନ୍ସି ଜେଲରେ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ତେଣୁ ସେତେବେଳେ ସଞ୍ଜୟ ଯେଉଁ ବୟାନ ଦେଇଥିଲା ତା ସହିତ ଦୁଇ ସିକ୍ୟୁରିଟି ଗାର୍ଡଙ୍କ ବୟାନର ତାଳମେଳ ରହୁନାହିଁ। ତେଣୁ ସଞ୍ଜୟ ହୁଏତ ନିଜକୁ ବଞ୍ଚାଇବାକୁ ମିଛ କହୁଥାଇପାରେ ବୋଲି ସିବିଆଇ ସନ୍ଦେହ କରୁଛି। ତେବେ ଏହି ପୁରା ଘଟଣାରେ କୋଲକାତା ପୋଲିସ ଓ ହସ୍ପିଟାଲ କର୍ତ୍ତୃପକ୍ଷ ମିଳିତ ଭାବେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଛନ୍ତି ବୋଲି ସିବିଆଇ ସନ୍ଦେହ କରୁଛି। ତେଣୁ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ, ପୋଲିସ ଏଏସ୍ଆଇ ଅନୁପ ଦତ୍ତ, 4 ଜଣ ଫେଲୋ ଡକ୍ଟର, ଜଣେ ଭଲ୍ୟୁଣ୍ଟିୟର ଏବଂ 2 ଜଣ ସିକ୍ୟୁରିଟି ଗାର୍ଡଙ୍କୁ ମିଶାଇ ମୋଟ 10 ଜଣଙ୍କ ପଲିଗ୍ରାଫ ଟେଷ୍ଟ କରିସାରିଛି ସିବିଆଇ। ତେବେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ଏଭଳି ବୟାନ ବଦଳାଇବା ତଦନ୍ତକୁ ବାଟବଣା କରୁଥିବା ବେଳେ ସିବିଆଇ ଏବେ ତଦନ୍ତର ଦିଗ ବଦଳାଇପାରେ ବୋଲି ଜଣାପଡ଼ିଛି। Bureau report, Odisha Bhaskar.